ଜୟପୁରରେ ଜମିମାଫିଆଙ୍କ ନଜର ଏବେ ଶ୍ରୀରାମ କୋଲନି ନିକଟସ୍ଥ ହନୁମାନ ନଗରର ପାର୍କ ଜାଗା ଉପରେ ପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ କହିବା ଅନୁଯାୟୀ, ପାର୍କ ପାଇଁ ନିର୍ଦ୍ଧାରିତ ସରକାରୀ ଜାଗାକୁ କିଛି ଜମି ମାଫିଆ ଦଖଲ କରିବାକୁ ଚେଷ୍ଟା କରୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ଲିଖିତ ଓ ମୌଖିକ ଭାବେ ଜଣାଇ ତୁରନ୍ତ ତଦନ୍ତ କରିବା ସହ ପାର୍କ ଜମିକୁ ସୁରକ୍ଷିତ ରଖିବାକୁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ, ଯଦି ଏହି ସମୟରେ ପଦକ୍ଷେପ ନ ନିଆଯାଏ, ତେବେ ସାଧାରଣ ଲୋକଙ୍କ ପାଇଁ ରଖାଯାଇଥିବା ଖୋଲା ଜାଗା ଦଖଲ ହୋଇଯିବାର ସମ୍ଭାବନା ରହିଛି। ଅଞ୍ଚଳବାସୀ ପ୍ରଶାସନକୁ ତୁରନ୍ତ ସର୍ଭେ କରି ଅବୈଧ ଦଖଲ ଚେଷ୍ଟାକୁ ରୋକିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ମନୋଜ କୁମାର ବାହିନୀପତି। ମୋର ଆଜ୍ଞା, ଆମର ହନୁମାନ ନଗର, ଯେଉଁଟାକି ଶ୍ରୀରାମ ନଗର ପାଖରେ ଗୋଟେ ନ୍ୟୁ କଲୋନୀ ଡେଭଲପମେଣ୍ଟ ହେଇଛି। ଏଇଟା 8-10 ବର୍ଷ ତଳେ ଆମେ ସବୁ କିଣିଥିଲୁ, ସେ ଏରିଆର ଜାଗା କିଣିଥିଲୁ। ଗୁଡ଼ାଏ 200 ଖଣ୍ଡେ ପ୍ଲଟ୍ ସେଠି ସବୁ କରିଛନ୍ତି ଘର। ଆଉ ବର୍ତ୍ତମାନ 50ଟା ଘର ହେଇକରି ସେଠି ରହିସାରିଲେଣି ଅଲରେଡ଼ି। ସେଇଠି ଆଜ୍ଞା ଆମେ ଆସିବାର ଆଜି କାରଣ କ'ଣ, ଏଇଥିପାଇଁ ଆସିଛୁ ଯେ ଆମର ସେଠି ଗୋଟେ ଓପେନ୍ ସ୍ପେସ୍ ଦେଖା ହେଇଥିଲା। ଯେତେବେଳେ ଆମର ରେଜିଷ୍ଟ୍ରେସନ୍ ହେଇଥିଲା, ସେତେବେଳେ ଆମକୁ କହିଥିଲେ ଯେ ସେଇଠି ଓପେନ୍ ସ୍ପେସ୍ ଅଛି, ପାର୍କ ଫାର୍କ ହେବ, ସବୁ ଜାଗା ଆମକୁ ନେଇକି ଦେଖେଇଥିଲେ। ସେଇଟା ଆଜି ପର୍ଯ୍ୟନ୍ତ ବି ଥିଲା ସେ ଜାଗାଟା। କିନ୍ତୁ ଯେହେତୁ ଧୀରେ ଧୀରେ କି ସେ ଏରିଆଟା ଡେଭଲପମେଣ୍ଟ ହେଉଛି, ଏବେ ରୋଡ଼ ଫୋଡ଼ ସବୁ ହେଲା, ପାର୍କଟା ହେବ ବୋଲିକି ଆମେ ମ୍ୟୁନିସିପାଲିଟିକୁ ଆପ୍ରୋଚ୍ କରିବା ପାଇଁ ଗଲୁ। କିନ୍ତୁ ସେମାନେ କହିଲେ ସେ ଜାଗାଟା କିଛି ଏତେବେଳେ ପର୍ଯ୍ୟନ୍ତ ଟ୍ରାନ୍ସଫର ପ୍ରୋସେସ୍ କିଛି କରିନାହାନ୍ତି। ଆଉ ଆମେ ଦେଖିଲା ବେଳକୁ ସେଠି ସବୁ ମାଟି ଫାଟି ବି ପକାଇବା ପାଇଁ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ଯେ ବିଲ୍ଡର ଆମେ ଯାହାଠୁ କିଣିଥିଲୁ, ସବୁ ମାଟି ଫାଟି ପକେଇକି ତାକୁ ବର୍ତ୍ତମାନ ବିକି ଦେବା ପାଇଁ ପ୍ରପୋଜାଲ୍ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ସେଠିର ବାସିନ୍ଦା ଯାଇକିରି ଆମର ଫାଷ୍ଟ ଆମେ କ୍ରିଟ୍ ଅଫିସ୍ ଗଲୁ, ସେଇଠି ଅବଜେକ୍ସନ୍ ଦେଇଛୁ ଆମେ ଲେଟର୍ ଲେଖିକିରି। ତାପରେ ତହସିଲଦାରକୁ ବି ସେ ଜିନିଷ ଜଣେଇଲୁ, ସବ୍ କଲେକ୍ଟର ଅଫିସରେ ବି ଦେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ସେ ଜିନିଷ ଆମେ ଜଣେଇଛୁ। ଆଉ ଏଇଠି ଆଜି ଆସିଥିଲୁ ସବ୍ ରେଜିଷ୍ଟ୍ରାର ପାଖକୁ ଏଇଟା ଜଣାଇବା ପାଇଁ, ଯେଉଁଟାକି ରେଜିଷ୍ଟ୍ରେସନ୍ ବନ୍ଦ କରିବା ପାଇଁ ବୋଲି, ଯଦି ଇଲିଗାଲି ଟ୍ରାନ୍ସଫର ହେଉଛି ସେଇଟା ବନ୍ଦ କରିବା ପାଇଁ ବୋଲି ଆସିଥିଲୁ। କିନ୍ତୁ ଆଜି ଯେହେତୁ ରେଜିଷ୍ଟର ଅଫିସର ନାହାନ୍ତି, ସେ 28 ତାରିଖ ଆସିବେ, ପୁଣି ଥରେ ଆମେ ଆସିକି ମିଶିବୁ ସମସ୍ତେ। ଆଉ ବର୍ତ୍ତମାନ ଆମେ ଆପଣଙ୍କ ଥ୍ରୁରୁ ଆମେ ସମସ୍ତଙ୍କୁ ଦାବି କରୁଛୁ ଯେ ଆମର ଯିଏ କନସର୍ନ ଅଫିସର୍ସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ସବ୍ ରେଜିଷ୍ଟ୍ରାର ଆଉ କ୍ରିଟ୍ର ଯିଏ ଅଛନ୍ତି, ଯିଏ ଲାଇସେନ୍ସ ଦେଇଥିଲେ, ସମସ୍ତେ ମିଶିକି ଆ ଉପରେ କିଛି ଆକ୍ସନ୍ ନିଅନ୍ତୁ। ଆଉ ଏଇଟା ଆମେ କଲେକ୍ଟରକୁ ମଧ୍ୟ ୟାର ଦାବି ଜଣାଇବୁ। ଏଇଟାକୁ କେମିତି ରିଷ୍ଟୋର କରିକି ଆଉ ଥରେ ସେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କଲେ ସେ ଜାଗାରେ ଆମେ ପାର୍କ ଫାର୍କ ବା ଯାହା କିଛି ଆମର ସୋସାଇଟି ପାଇଁ କିଛି ଡେଭଲପମେଣ୍ଟ କାମରେ ସେଟାକୁ ଆମେ ୟୁଜ୍ କରିପାରିବୁ। ଆଉ ସେଟାକୁ ପ୍ରୋଟେକ୍ସନ୍ କରିକି କେମିତି ଆମେ ସେ ଜାଗାଟାକୁ ରଖିବୁ, ତାର ପାଇଁ ଆମେ ଚେଷ୍ଟା କରୁଛୁ। ବା ଆମେ ସମସ୍ତେ ଆସିଥିଲୁ, ଆମ ସେଠି ଯେତିକି ରେସିଡେଣ୍ଟ ଅଛନ୍ତି ପ୍ରାୟ 20-25 ଜଣ ହେଇକି ସେଦିନ ଆସିଥିଲୁ। ଆଜି ବି ଅଛନ୍ତି, ସମସ୍ତେ ଆସିଛନ୍ତି। ତ ସେଇଟା ଆମେ ବର୍ତ୍ତମାନ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ କି ସେ ଜାଗାଟାକୁ ରିଷ୍ଟୋର କରାଯାଉ ଆଉ ଆଇଡେଣ୍ଟିଫାଇ କରିକି ସେ ରିଜର୍ଭ କରିକି ରଖାଯାଉ ପାର୍କ ପାଇଁ ବୋଲିକିରି।